ଆଜି ମହାମାୟାଙ୍କ ମହାଷ୍ଟମୀ ପୂଜା। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ନାହିଁ ଭକ୍ତଙ୍କ ଗହଳି। ସୋସିଆଲ ମିଡିଆରେ କରୁଛନ୍ତି ଦର୍ଶନ। ଏପଟେ ଶକ୍ତିପୀଠରେ ଚାଲିଛି ମାଙ୍କ ନବମୀ ପୂଜା। ଗାଁରେ ଫୁଟିଲା ବୋମା। ବାଙ୍କି ଘୋଳପୁରରେ ଜଣଙ୍କର ମୃତ୍ୟୁ। ଏପଟେ ଗାଁ ଦାଣ୍ଡରେ ଦୁଇ ଅପରାଧୀ ହାତାହାତି। ଦିଗପହଣ୍ଡି ଥାନା ବନ୍ଥପଲ୍ଲୀ ଗାଁରେ ଛୁରାମାଡ଼ରେ ଜଣଙ୍କର ମୃତ୍ୟୁ। କମୁଛି ଆକ୍ଟିଭ, ବଢୁଛି ଆରୋଗ୍ୟ। ଦେଶରେ 70 ଲକ୍ଷ ଟପିଲା କରୋନା ସୁସ୍ଥଙ୍କ ସଂଖ୍ୟା। ଆରୋଗ୍ୟ ହାର 89.87%। ଗତ 24 ଘଣ୍ଟାରେ 53,370 ଆକ୍ରାନ୍ତ, 650 ମୃତ। ଆସନ୍ତା ବର୍ଷ ଏପ୍ରିଲ ପରେ ଉପଲବ୍ଧ ହେବ କୋଭାକ୍ସିନ୍। ପୂର୍ବରୁ ହୋଇପାରେ ଜରୁରୀକାଳୀନ ବ୍ୟବହାର। କରୋନା ଚିକିତ୍ସା ପାଇଁ ରେମଡେସିଭିରକୁ ଏଫଡିଏର ଅନୁମତି। WHO DG କହିଲେ, ଏବେ ବି ବିପଜ୍ଜନକ ସ୍ଥିତିରେ ଅନେକ ଦେଶ। ଏବଂ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ପ୍ରଥମ ଥର ପାଇଁ ବିନା ବଳି ଏବଂ ବିନା ଭକ୍ତଙ୍କୁ ନେଇ ହେଲା ପରମ୍ପରା। ଭବାନୀପାଟଣା ସହରରେ 144 ଧାରା ଲାଗୁ। ପ୍ରବେଶ କଟକଣା, 10 ପ୍ଲାଟୁନ୍ ଫୋର୍ସ ମୁତୟନ।